ସ୍କୁଲ ହଷ୍ଟେଲରେ ମେଟ୍ରିକ୍ ପିଲାର ମଲାଦେହି ମିଳିଲା। ଘଟଣାଟା ହେଉଛି ବଲାଙ୍ଗୀରର, ଆଉ ସେ ପିଲା ହେଉଛନ୍ ତାଲିଉଡ଼ ଗାଁର ଲିପୁନ ପ୍ରଧାନ। ଆଜି ମେଟ୍ରିକ୍ ପରୀକ୍ଷାର ପହିଲା ଦିନ, ଆଉ ମେଟ୍ରିକ୍ ପରୀକ୍ଷା ଦେବାର ଆଗରୁ ସେ ଦୁନିଆକେ ଛାଡ଼ିକିରି ଗଲେ। ତାକର ପରିବାର ଲୋକର କାନ୍ଦି କାନ୍ଦି ଅବସ୍ଥା ଖରାପ। ମା ବାପାର ସପନ ହେଲା ମ୍ୟାଟ୍।
ମୋର୍ ପୁଅକେ ଟଣ୍ଟି ଚିପି ଦେଲେ ମା।
ଆଜ୍ଞା, କାଣା କହିବେ? କାଣା କହିବେ? କେନ୍ ପୁଅ?
ଆଜ୍ଞା, ପୁଅ କାଣା କହିବେ?
ଘଟଣା ଘଟବାର କିଛି ସମୟ ପରେ ଲିପୁନର ବାପାକେ ସ୍କୁଲ ସୁପରିଟେଣ୍ଡେଣ୍ଟ ଫୋନ୍ କରିକି କହିଥିଲେ, ଆପଣ ଜଲ୍ଦି ସ୍କୁଲକେ ଆସୁନ୍, ଆପଣଙ୍କର ପୁଅ ସିରିୟସ୍ ଅଛନ୍ ବୋଲି। ହେଲେ ସେ ଯେତେବେଲେ ସ୍କୁଲକେ ପହଞ୍ଚିଲେ, ସେତେବେଲେ ତକ୍ ସିପୁନ ଆଉ ନାଇଁ ଥାଇ। ଲିପୁନର ପରିବାର ଲୋକେ କହୁଛନ୍ ଯେ ଲିପୁନ ଆତ୍ମହତ୍ୟା ନାଇଁ କରି ତାହାକେ ମାରି ଦିଆହେଇଛେ ବୋଲି।
କାହିଁକି ମେଡ଼ିକାଲ ଆଣିଲେ ସେମାନେ ଖୋଲିକିରି ମୋର୍ ଛୁଆକେ ମାରି ଦେଇଛନ୍ ଆଜ୍ଞା। ରାତି ଯଦି ମୋର୍ ଛୁଆ ସୁସାଇଡ଼ କଲା, ନାଇଟ୍ ଜୁଗାଲି କାହିଁ ଗଲା?
ହେଲେ ମୁଇଁ ସୋର ପାଇଲି, ଆଇଲି, ଦେଖିଲି ଆଜ୍ଞା, ତାର ଏନେ ପୁରା ସବୁ କଲା ଦାଗଟା ଅଛି। ଏଇଟା ମର୍ଡର ଆଜ୍ଞା, আর କିଛି ନୁହେଁ।
ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ।